ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି କିଏ ନୂଆ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ସୂଚନା ଆପଣମାନଙ୍କୁ ମିଳିପାରିବ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ କଥା କହିବି ଯେ ଭଲ ଭାବରେ ମନେ ରଖନ୍ତୁ ଆଉ ଜାଣି ବି ରଖନ୍ତୁ, ସତର୍କ ବି ରୁହନ୍ତୁ। ଯଦି ସୁଭଦ୍ରାର ଟଙ୍କା ଆସିଛି କି ନ ଆସିଛି, ଆସିଥାଉ କିମ୍ବା ନ ଆସିଥାଉ, ଏଇଟା ସମସ୍ତଙ୍କ ପାଇଁ କଥା, ସମସ୍ତଙ୍କ ପାଇଁ କଥା। ତ ମନେ ରଖନ୍ତୁ, କ'ଣ କରିବେ ନା, ଯଦି କେହି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ପ୍ରଥମେ ମୁଁ ଅନୁରୋଧ କରୁଛି ଯେ ସତର୍କ ରୁହନ୍ତୁ ଆଉ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏହାର କାରଣ କ'ଣ ନା, କାରଣଟି ହେଉଛି ଯେ ପ୍ରଥମେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ସେମାନେ ବେଲ୍ ଆଇକନ୍ଟି ଅନ୍ କରିଥିବେ, ମୁଁ ଜାଣିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଳ ପଏଣ୍ଟକୁ ମୁଁ ଆସୁଛି ଯେ ଆଜିର ନୁହେଁ, ଏବେକାର ନୂଆ ଘଟଣାଟି ହେଉଛି, କିଛି ସାଇବର ଠକ ମାତିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ମନେ ରଖନ୍ତୁ, ସାଇବର ଠକ ମାତିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ ବିଭିନ୍ନ ଆଳ ଦେଖେଇ। ବର୍ତ୍ତମାନ ନୂଆ ଆଳ ଆସିଯାଇଛି ଯେ ସୁଭଦ୍ରା ଟଙ୍କା ଆସିନି, ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ସେ ପଚାରୁଛନ୍ତି। କେମିତି ପଚାରୁଛନ୍ତି, ମୁଁ ତା'ର ଡବିଂ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେଉଛି। ଧରାଯାଉ ଆପଣ ଜଣେ ସୁଭଦ୍ରା ଆପ୍ଲାଏ କରିଛନ୍ତି, ଆପଣଙ୍କର ପ୍ରଥମେ କଲ୍ଟି ଆସୁଛି, "ଆଜ୍ଞା ନମସ୍କାର, ଆପଣଙ୍କର ସୁଭଦ୍ରା ଟଙ୍କା କି ଆସିଛି? ଆପଣ କେତେ ଖୁସି ଅଛନ୍ତି, ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମେ ସୁଭଦ୍ରା ଯୋଜନାରୁ କହୁଛୁ।" ପ୍ରାର୍ଥୀଟି କହୁଛି ଯେ ମୋର ସୁଭଦ୍ରା ଯୋଜନା ଆସିନି, ଆଉ ଯଦି ବି ଆସିଛି ସେ ଜାଣିପାରିନାହିଁ ଯେ କହୁଛି ମୋତେ ଆସିନି ବୋଲି। ସେ ବିଭିନ୍ନ ଆଳ ଦେଇ ପଚାରୁଛନ୍ତି, ଆପଣଙ୍କର ତ ଟଙ୍କା ଆସିଯାଇଛି ବୋଲି ଆମ ଲେବୁଲରେ ଦେଖାଉଛି, କ୍ରେଡ଼ିଟ୍ ହେଇଯାଇଛି। ଆଚ୍ଛା ଠିକ୍ ଅଛି, ଯଦି ଆପଣ ପାଇନାହାନ୍ତି ଗୋଟେ କାମ କରନ୍ତୁ, ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଦେଖି ନେଉଛି। ଲାଇନ୍ରେ ରହିଲେ, ଆପଣମାନେ ଲାଇନ୍ରେ ଥିବେ। ସେଠୁ ଟଙ୍କା କ'ଣ କରୁଛନ୍ତି ନା, ସେ ଆପଣଙ୍କ ସେଇ ନମ୍ବରକୁ ଗୋଟେ OTP ଛାଡ଼ୁଛନ୍ତି। ଆପଣଙ୍କ କତିକି ଗୋଟେ OTP ଯାଇଛି, ଆପଣ ମୋତେ କନଫର୍ମ କରାନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁ ବ୍ୟାଙ୍କକୁ ଯାଇଛି। ଆପଣ ସେଇଠୁ ଜାଣିନାହାନ୍ତି କିଛି, ଆପଣ ସୁଭଦ୍ରା ଯୋଜନାର ଲୋଭ ଦେଖେଇଛନ୍ତି। ସୁଭଦ୍ରା ଯୋଜନା ଲୋଭ ଦେଖିକି ଆପଣ OTPଟା ଦେଇ ଦେଇଛନ୍ତି। OTP ଯେମିତି ଦେଇଛନ୍ତି, ଆପଣଙ୍କ ଆକାଉଣ୍ଟରୁ ଯେତେ ଟଙ୍କା ଅଛି ଖାଲି ହେଇଗଲା କିଛି ସମୟ ମଧ୍ୟରେ। ଯଦି ଜାଣିପାରୁଛନ୍ତି, ମେସେଜ୍ ଆସୁଛି ତ ଜାଣିପାରୁଛନ୍ତି, ନଚେତ୍ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବେ ସିଏ କାହିଁକି କଟିଛି ନା, ସାଇବର ଠକ କରିଛି। ତ କେହି ସୁଭଦ୍ରା ଯୋଜନା ପାଇଲେ ବୋଲି କୌଣସି ସରକାରୀ ବେସରକାରୀ ଅନୁଷ୍ଠାନରୁ କେହି ବି ଫୋନ୍ କରି ଆପଣଙ୍କୁ ପଚାରିବେ ନାହିଁ ଯେ ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି କି ନାହିଁ। ଏଇଟା ମନେ ରଖନ୍ତୁ, 100% ସତ। ଆପଣ କଲ୍ କରିବେ, କିନ୍ତୁ ଆପଣଙ୍କୁ କେହି କଲ୍ କରିବେନି। ଏମିତି ଯଦି କିଏ ବି କଲ୍ କରୁଛନ୍ତି, ସୁଭଦ୍ରା ଯୋଜନା ହେଉ ବା ଅନ୍ୟାନ୍ୟ କୌଣସି ଯୋଜନା ନା ହେଉ କି ଆପଣ ରିଚାର୍ଜ ହେଉ, କାହାକୁ ନିଜର OTP share କରନ୍ତୁ ନାହିଁ। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସତର୍କ ରୁହନ୍ତୁ, ଷ୍ଟେ ଆଲର୍ଟ। ଏବେ ମୁଁ ଦେଖୁଛି ଫେସବୁକ୍ରେ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ରେ ଭାଇରାଲ୍ ହେଉଛି, ସମସ୍ତଙ୍କ ଆକାଉଣ୍ଟରୁ ଏଇ ସୁଭଦ୍ରା ଆଳ ଦେଖେଇ ଜଣଙ୍କ ଆକାଉଣ୍ଟକୁ, ସ୍ତ୍ରୀ ଲୋକର ଆକାଉଣ୍ଟରୁ 80,000 ଟଙ୍କା କାଟି ନେଇଛନ୍ତି, ଆଉ ଜଣଙ୍କ ଆକାଉଣ୍ଟରୁ 50,000 ଟଙ୍କା କାଟି ନେଇଛନ୍ତି। ବହୁତ କଷ୍ଟରେ ସେ ରଖିଥିଲେ। ସେ ମାଆଟି କହୁଛନ୍ତି ଯେ ମୋର ଝିଅ ପାଇଁ ପାଠ ପଢ଼ିବା ପାଇଁ ରଖିଥିଲି, କିଏ କହୁଛି ମୁଁ ବାହାଘର ପାଇଁ ରଖିଥିଲି ଝିଅର, ପୁଅର, କଟିଯାଇଛି, ମୁଁ କ'ଣ କରିବି ଏବେ? ସାଇବର ଥାନାରେ ସେ ଏତଲା ଦେଇଛନ୍ତି। ସେ କେତେ ଦୂର ପ୍ରଯୁଜ୍ୟ ତ କହିପାରିବୁ ନାହିଁ, ତଥାପି ଏତେ ବାଟ ଯିବା ପୂର୍ବରୁ ଆପଣମାନେ ସତର୍କ ରୁହନ୍ତୁ, ଷ୍ଟେ ଆଲର୍ଟ। ଏଇ ବିଷୟରେ ବହୁତ ଫ୍ରଡ଼୍, ସାଇବର ଠକ ବହୁତ ଫ୍ରଡ଼୍, ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ଆଶା କରୁଛି ଆପଣମାନେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ମୁଁ ବହୁତ ଖୁସି ହେବି ଆପଣମାନଙ୍କ ଯଦି ସୁରକ୍ଷିତ ରହିବେ, ସତର୍କ ରହିବେ। ଆଉ ଡିଜିଟାଲ ଯୁଗ, ସବୁକିଛି ବଦଳି ଯାଇଛି, କିଛି କାହା ହାତରେ ନାହିଁ, ଗୋଟିଏ କ୍ଲିକ୍ରେ ସବୁକିଛି ଚେଞ୍ଜ ହେଇଯାଉଛି। ତେଣୁକରି ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁନର୍ବାର କହି ରଖୁଛି, ଯଦି କିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ ଅଲ୍ ଉପରେ। ମୁଁ ଯେକୌଣସି ବି ଇନଫର୍ମେସନ୍ ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ପୁରୁଣା ସବସ୍କ୍ରାଇବରମାନଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ଆପଣମାନେ ଦେଖୁଛନ୍ତି ହେଲେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ ଆପଣଙ୍କର ସୁବିଧା ଅସୁବିଧା, ଆଉ ଆପଣ ପାଇଛନ୍ତି କି ନାହିଁ ସୁଭଦ୍ରା, କ'ଣ ଅସୁବିଧା ଅଛି କେମିତି ଜାଣିବେ। ଯଦି ବୁଝିପାରୁନାହାନ୍ତି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।